ପୁରୀ ବାଟମଙ୍ଗଳା ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଙ୍କରାନ୍ତିରେ ମା ବାଟମଙ୍ଗଳାଙ୍କ ଆଗରେ ପଡ଼ିଲା ରକ୍ତର ଛିଟା। ସୂଚନା ମୁତାବକ, ସଂକ୍ରାନ୍ତି ଯୋଗୁଁ ମାଙ୍କ ପାଖରେ ସହସ୍ର ଗାଡ଼ି ରାସ୍ତାରେ ପୂଜା ହେଉଥିବା ବେଳେ ପୁରୀ ଯାଉଥିବା ଏକ ସିମେଣ୍ଟ ବୋଝେଇ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସି ପାଞ୍ଚଟି ବାଇକ୍କୁ ଧକ୍କା ଦେଇଥିଲା। ସେଠାରେ 8ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।